ଭାରତ ବିପକ୍ଷରେ ସିରିଜ ପାଇଁ ବାଂଲାଦେଶ ଦଳ ଘୋଷଣା। ଦଳକୁ ଫେରିଲେ ବିସ୍ଫୋରକ ଖେଳାଳି। ଜାଣନ୍ତୁ ବାଂଲାଦେଶ ଟିମ୍ର 16 ସଦସ୍ୟଙ୍କ ନାମ। ନ୍ୟୁଜିଲାଣ୍ଡ ବିପକ୍ଷ ତିନୋଟି ଓଡିଆଇ ସିରିଜ ପରେ ଟିମ୍ ଇଣ୍ଡିଆକୁ ବାଂଲାଦେଶ ଗସ୍ତରେ ଯିବାକୁ ପଡ଼ିବ, ଯେଉଁଠାରେ ଦୁଇ ଦେଶ ମଧ୍ୟରେ ତିନୋଟି ଓଡିଆଇ ସିରିଜ ଖେଳାଯିବ। ଏହି ସିରିଜ ପାଇଁ ବାଂଲାଦେଶ 16 ଜଣିଆ ଦଳ ଘୋଷଣା କରିଛି। ତମିମ ଇକବାଲ ଦଳର ଅଧିନାୟକ ହେବେ। ସକିବ ଅଲ ହସନ ଏକ ଦିବସୀୟ ଦଳକୁ ଫେରିଛନ୍ତି। ସେ ବାଂଲାଦେଶରୁ ଶେଷ ଦିନିକିଆ ସିରିଜରେ ଖେଳି ନାହାନ୍ତି। ଚଳିତ ବର୍ଷ ଜୁଲାଇ ଅଗଷ୍ଟରେ ଦଳ ସହ ଓଡିଆଇ ସିରିଜ ପାଇଁ ଜିମ୍ବାୱେ ଗସ୍ତରେ ନ ଯିବାକୁ ସେ ନିଷ୍ପତ୍ତି ନେଇଥିଲେ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ଓଡିଆଇ ସିରିଜ ଡିସେମ୍ବର 4ରୁ ଆରମ୍ଭ ହେବ। ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ମୋସଦ୍ଦେକ ହୋସେନଙ୍କ ସ୍ଥାନରେ ୟାସିର ଅଲି ଭାରତ ବିପକ୍ଷ ଓଡିଆଇ ସିରିଜ ପାଇଁ ବାଂଲାଦେଶ ଦଳରେ ସ୍ଥାନ ପାଇଛନ୍ତି। ଏଥିସହିତ ବାମହାତୀ ସ୍ପିନର ତେଜୁଲ ଇସଲାମଙ୍କ ସ୍ଥାନରେ ସାକିବ ଦଳରେ ପ୍ରବେଶ କରିଛନ୍ତି। ଦଳର ଦ୍ରୁତ ବୋଲିଂ ଆକ୍ରମଣ ବିଷୟରେ କହିଲେ, ସରିଫୁଲ ଇସଲାମ ବାହାରି ଯାଇଛନ୍ତି। ତାଙ୍କ ସ୍ଥାନରେ ଇବାଦତ ହୁସେନ ପ୍ରବେଶ କରିଛନ୍ତି। ଚଳିତ ବର୍ଷ ଜୁଲାଇ ଅଗଷ୍ଟରେ ଜିମ୍ବାୱେ ଗସ୍ତରେ ଇବାଦତ ନିଜର ଓଡିଆଇ ଡେବ୍ୟୁ କରିଥିଲେ। ତାପରେ ସେ ସିରିଜର ତୃତୀୟ ମ୍ୟାଚ୍ରେ ସରିଫୁଲଙ୍କ ସ୍ଥାନ ନେଇଥିଲେ। ଭାରତ ବିପକ୍ଷରେ ବାଂଲାଦେଶର 16 ଜଣିଆ ୱାନ୍ ଡେ ଦଳ: ତମିମ ଇକବାଲ, ଲିଟନ ଦାସ, ଅନାମୁଲ ହକ୍, ସାକିବ ଅଲ ହାସନ, ମୁଶଫିକର ରହିମ, ନାଜମୁଲ ହସନ, ନୁରୁଲ ହୁସେନ, ମହମ୍ମଦୁଲ୍ଲା, ଅଫିଫ ହୁସେନ, ୟାସିର ଅଲି, ମେହେନ୍ଦି ହସନ ମିରାଜ, ତସ୍ମିନ ଅହମ୍ମଦ, ହାସନ ମହମ୍ମଦ, ମୁସ୍ତାଫିଜୁର ରହମାନ, ଇବାଦତ ହୁସେନ, ନସୁମ ଅହମ୍ମଦ।